ବଞ୍ଚିଛୁ ରାନୀ, କିନ୍ତୁ ତୁ ତୋ ଜୀବନରେ ସବୁଠୁ ଯାହାକୁ ଅଧିକ ଭରସା କରୁ, ସେ ତତେ ଜଳି ପୋଡ଼ି ପାଉଁଶ କରିଦବ। ନିଆଁ ଲାଗି ତୋ ଦେହ ହୁତ୍ ହୁତ୍ ହେଇ ଜଳୁଥିବ ଆଉ ତୁ ଛଟପଟ ହେଇ ମରିବୁ ରାନୀ।
ରାନୀ, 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 ତମେ କୁଆଡ଼େ ବି ଯିବନି ରାନୀ। ମୋ କଥା ମାନ, ଉଠ, ଉଠ। ଆରେ ଆଖି ଖୋଲ ପ୍ଲିଜ, ଉଠ ପ୍ଲିଜ, ପ୍ଲିଜ, ଉଠ ନା ପ୍ଲିଜ।
ରାନୀ ଭଳି ଝିଅ କାହାର କ'ଣ ଭୁଲ କରିଥିଲା କେଜାଣି, ଭଗବାନ ତାକୁ ଏତେ ଜଲ୍ଦି ତାଙ୍କ ପାଖକୁ ନେଇଗଲେ।
ଘରେ ମୋର ବାହାଘର ଠିକ କରି ଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ରାନୀ, ମୁଁ ଜାଣିଛି ତୁ ସବୁ ଶୁଣିପାରୁଛୁ। ରାଜ କାନ୍ଦୁଛି ଆଉ ତାକୁ ସାନ ମାମୁଁ ଧରିଛନ୍ତି। ସମସ୍ତେ ତୋ ପାଇଁ କାନ୍ଦୁଛନ୍ତି। ତୁ ଏକଥା ଜାଣିପାରୁଛୁ, ଶୁଣି ବି ପାରୁଛୁ, କିନ୍ତୁ ମୁଁ ଚାହୁଁଛି ତୁ ଛଟପଟ ହେଇକି ମର, ଆଉ ସେଇଥିପାଇଁ ମୁଁ ତତେ ପଇସନ୍ ଦେଇଛି। ତୁ ଜାଣିଛୁ, ମୁଁ ତୋ ପାଇଁ ଗୋଟେ ପ୍ଲାନ୍ ତିଆରି କରିଥିଲି, ଯେଉଁଥିରେ ତୋ ସ୍ୱାମୀ ତତେ ନିଜେ ପଇସନ୍ ଦେଇଛି, ଆଉ ଏବେ ତୋ ଚିତାରେ ସିଏ ନିଆଁ ଦବ। ତୁ ବଞ୍ଚିଛୁ ରାନୀ, କିନ୍ତୁ ତୁ ତୋ ଜୀବନରେ ସବୁଠୁ ଯାହାକୁ ଅଧିକ ଭରସା କରୁ, ସେ ତତେ ଜଳି ପୋଡ଼ି ପାଉଁଶ କରିଦବ। ନିଆଁ ଲାଗି ତୋ ଦେହ ହୁତ୍ ହୁତ୍ ହେଇ ଜଳୁଥିବ ଆଉ ତୁ ଛଟପଟ ହେଇ ମରିବୁ ରାନୀ। ମୋ ପାଖରୁ ସବୁ କିଛି ଛଡ଼େଇ ନେଇଥିଲୁ ନା ରାନୀ, ସେଇଥିପାଇଁ ତୋତେ ଆଜି ଶାସ୍ତି ଭୋଗିବାକୁ ପଡ଼ିବ। Good bye ରାନୀ, ଗୁଡ୍ ବାଏ।
ମୋର ପିରିୟଡ୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।